ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ରାଶି। ମେଷ ରାଶିରେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ମଧ୍ୟ କରିବା ଦ୍ୱାରା ଅନେକ ଦିନର ଅଭିଳାଷା ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ବାଦ ବିବାଦ, ମାଲିମକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ସଫଳ ହେବେ। ପାରିବାରିକ କ୍ଷେତ୍ରରେ କ୍ରୋଧକୁ ଦମନ କରି ହସ ଖୁସିରେ ବାତାବରଣ ସୃଷ୍ଟି ହେବ। ପ୍ରତିକାର, କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନଟି ମଧ୍ୟ ଭଲ ଯିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ବହୁତ ସୁଖଦରେ କଟିବ। ଦିନଟି ଆଜି ଆପଣଙ୍କ ପାଇଁ ଭଲ ଯାଉଛି, ସେଥିପାଇଁ ଆଜି ଯଦି ପାରିବେ କୌଣସି ଦୁଃଖୀ ଗରିବଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ବୃଷ ରାଶି, ସହକର୍ମୀମାନଙ୍କର ଶତ୍ରୁତା ମେଣ୍ଟିଯିବା ଫଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିଷ୍ଟାନ୍ନ ଭୋଜନ, ଉଚ୍ଚ ଆଶା ପୂରଣ ପାଇଁ ଉଚ୍ଚ ସମ୍ମାନ ପାଇ ମାନସିକ ସ୍ଥିରତା ଦେଖାଦେବ। ରାଜନୀତିରେ ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ର ଲାଭ, ପ୍ରଶଂସିତ ହେବେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁଙ୍କୁ ପାଇ ଖୁସି ହେବେ। ପ୍ରେମିକ ପ୍ରେମିକାମାନଙ୍କ ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ସାଙ୍ଗମେଳ ହୋଇ ମୌଜ ମଜଲିସ ସହ ବ୍ୟସ୍ତ ରହିବେ। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ତା ସହିତ ଘରୁ ବାହାରିଲା ବେଳେ ଆଜି କିଛି ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆଜି ଯିବେ, ସମସ୍ତ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ମିଥୁନ ରାଶି, ସାମାଜିକ ପତିଆରା ଅମିଳନ ରହିବା ସହ ଧୈର୍ଯ୍ୟ ଓ ସହନଶୀଳତା କାୟମ ରହିବ। କର୍ମକ୍ଷେତ୍ରରେ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ସହ ସୁଯୋଗ ହାତଛଡ଼ା ହେବାର ନାହିଁ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଜୟଲାଭ ହେବ। ରାଜନୀତିରେ ବଡ଼ପଣିଆ ଦେଖାଇଲେ ଭଲ ବଦଳରେ ମନ୍ଦ ଫଳ ଭୋଗିବାକୁ ପଡ଼ିପାରେ। ପ୍ରେମିକ ପ୍ରେମିକାମାନେ ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ହେବ। ତରବରିଆ ହିସାବରେ କୌଣସି କାର୍ଯ୍ୟ ନକରି ସବୁ ଆଡ଼କୁ ନଜର ଦେଇ କାମ କରିବା ଉଚିତ। ପ୍ରତିକାର, ବାପା ମା ଗୁରୁଙ୍କୁ ପ୍ରଣାମ କରି ଆଜି ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। ଗଣେଶ ଭଗବାନଙ୍କୁ ଦର୍ଶନ ଆଜି କରନ୍ତୁ। ତା ସହିତ ଗଣେଶ ଭଗବାନଙ୍କ ସମ୍ମୁଖରେ ମୋଦକ କିମ୍ବା ଲଡୁ ଭୋଗ ଅର୍ପଣ କରନ୍ତୁ। ନିଶ୍ଚିତ ଗଣେଶ ଭଗବାନଙ୍କ କୃପାରୁ ଆପଣଙ୍କର ଦିନ ଭଲ ଯିବା ସହିତ ଆଜି ମଧ୍ୟ ଆପଣଙ୍କର ଦିନଟି ମଧ୍ୟ ବହୁତ ଶୁଭରେ କଟିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କର୍କଟ ରାଶି, ଶତ୍ରୁମାନେ ଦୂରେଇ ଯିବେ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ଲାଭ ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସୁଖ ସମ୍ପତ୍ତି ଲାଭ ହେବ। ଅଚାନକ ଧନପ୍ରାପ୍ତି, ଜାଗା ଜମି, ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରନ୍ତି। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାର କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ର ସଫଳ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସଫା ଧଳା ଓ କ୍ରିମ୍, ଶୁଭ ଅଙ୍କ 2। ଆଜି ମା ତ୍ରିପୁରା ସୁନ୍ଦରୀକୁ ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ଆଜି ଟିକେ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ। ତା ସହିତ ଆଜି କୌଣସି ଦୁଃଖୀ ଗରିବଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଶୁଭ ଅଟେ। କନ୍ୟା ସିଂହ ରାଶି, କର୍ମକ୍ଷେତ୍ର ପ୍ରଶଂସିତ ହେବେ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତ ହେବ। ନୂତନ ବନ୍ଧୁଙ୍କ ପାଇଁ ଖୁସି ହେବେ। ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ପ୍ରଶଂସା ମଧ୍ୟ ପାଇବେ। ଦୂରଯାତ୍ରା କରି ପରିଶ୍ରମ ଉଚିତ ମୂଲ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ ଓ ସୁନାମ ଅର୍ଜନ କରିବେ। ଅଚାନକ ଧନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ଦେଖାଯାଉଛି। ପରିବାର ଲୋକଙ୍କର ସାହାଯ୍ୟ ସହଯୋଗ ହେତୁ ଆନନ୍ଦିତ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ। ପ୍ରତିକାର, ବାପା ମାଙ୍କୁ ପାଦ ଛୁଇଁ ଆଜି ଦିନ ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ। ଶୁଭ ଅଙ୍କ 1। ରାମ ମନ୍ଦିର କିମ୍ବା ମା ମଙ୍ଗଳା ମନ୍ଦିରକୁ ମଧ୍ୟ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ତା ସହିତ ଆଜି ଘରୁ ବାହାରିଲା ବେଳେ କିଛି ମିଠା ଖାଇ ମଧ୍ୟ ଆପଣ ଯଦି ଘରୁ ବାହାରିବେ, ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆଜି ଯିବେ ସଫଳତା ପାଇବେ। କନ୍ୟା ରାଶି, ସରକାରୀ ସାହାଯ୍ୟ ପାଇଁ ଚେଷ୍ଟା କରିବେ। ଗୁରୁଜନ ଉଚ୍ଚ ପଦସ୍ଥ ବ୍ୟକ୍ତିଠାରୁ ସମ୍ମାନ ମିଳିବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ହେବ। ପରିବାର ଯେତେ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଅନୁଭବ କରିବେ। ବ୍ୟବସାୟରେ ନାନା ପ୍ରକାର ସୁବିଧା ସୁଯୋଗ ମିଳିପାରେ। ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହେଇଯାଇପାରେ। ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ହୋଇ ହସ ଖୁସିରେ ସମୟ ବିତାଇବେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ କମଳା ସବୁଜ। ଶୁଭ ଅଙ୍କ 5। ଜଗନ୍ନାଥ ମନ୍ଦିର କିମ୍ବା ମା ବିମଳା ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ତା ସହିତ ଆଜି ଘରୁ ବାହାରିଲା ବେଳେ ଦହି କିମ୍ବା ଚିନି ଟିକେ ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟରେ ଆଜି ଯିବେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ତୁଳା ରାଶି, ପାରିବାରିକ ଜୀବନ ଆନନ୍ଦମୟ ହେବ। ବନ୍ଧୁଙ୍କର ଅପ୍ରିୟତା କରିବା ପାଇଁ ସମର୍ଥ ହେବେ। ଧର୍ମ କାର୍ଯ୍ୟକୁ ମନ ବଳାଇ ଦୂର ସ୍ଥାନକୁ ଯାତ୍ରା କରି ଶାରୀରିକ ସୁସ୍ଥତା ଅନୁଭବ କରିପାରନ୍ତି। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମାଲି ମକଦ୍ଦମାରେ ସଫଳ ହେଲେ ମଧ୍ୟ ଅସ୍ଥିରତା ବଢ଼ିବ। ଅନ୍ୟର ଉପକାର କରି ନିଜ କ୍ଷତିରେ ପଡ଼ିପାରନ୍ତି। ଦାମ୍ପତ୍ୟ ସୁଖର ହସ ଖୁସିରେ କଟିବ। ପ୍ରତିଯୋଗିତା ପରୀକ୍ଷାର ସଫଳତା ଲାଭ କରିବେ। ବଡ଼ ପଣିଆ ଦେଖାଇଲେ ଭଲ ବଦଳ ମନ୍ଦ ଭୋଗିବାକୁ ପଡ଼ିପାରେ। ପ୍ରତିକାର, ବାପା ମା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଶିବ ମନ୍ଦିର କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ତା ସହିତ ମଧ୍ୟ ଆପଣ ଯଦି ପାରିବେ ଘରୁ ବାହାରିଲା ବେଳେ କିଛି ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କ କାର୍ଯ୍ୟ ଗୁଡ଼ିକ ସଫଳ ପାଇବା ସହିତ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭରେ କଟିବ। ଦିନଟି ଆପଣଙ୍କ ପାଇଁ ଶୁଭ। ବିଛା ରାଶି, ସ୍ୱାସ୍ଥ୍ୟ ଦିଗରୁ ଆଶ୍ୱସ୍ତି ଲାଭ କରିବେ। ପାରିବାରିକ କ୍ଷେତ୍ରରେ ସନ୍ତୋଷ ଦେଖାଦେବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ଆର୍ଥିକ ଦିଗରୁ ଲାଭ ନହେଲେ ମଧ୍ୟ ବ୍ୟୟଭାର କମ୍ ହେବ। ପୁରୁଣା ନିବେଶ ଲାଭ ଦେବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ଅଧିକ ଘନିଷ୍ଠତା ମଧ୍ୟ ହେବ। ଅନେକ ପ୍ରକାର କାର୍ଯ୍ୟର ପରିବର୍ତ୍ତନ ଦେଖାଦେବ। ନୂତନ କାର୍ଯ୍ୟ ଆରମ୍ଭ କଲେ ପୁରଣ ବିଳମ୍ବର ମଧ୍ୟ ହେବ। ବ୍ୟବସାୟ ବାଣିଜ୍ୟର କାରବାର ଯୋଗ ଚିନ୍ତିତ ରହିପାରନ୍ତି। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଆଜି ମା ମଙ୍ଗଳାକୁ ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ଆଜି ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଶୁଭ ରହିବ। ଦିନଟି ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଯାଉଛି। ସେଥିପାଇଁ ଆଜି ଯେକୌଣସି କାର୍ଯ୍ୟ ଆପଣ କରିବେ ସେ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଦିନଟି ଶୁଭରେ ଯିବ। ଧନୁ ରାଶି, ସାଂସାରିକ ଜୀବନ ସୁଖମୟ ହେବ। ସହଯୋଗୀ ସହକର୍ମୀ ବରିଷ୍ଠ ବ୍ୟକ୍ତି ସହିତ ସମ୍ପର୍କ ନିବିଡ଼ ହେବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ପ୍ରବାସ ଯାତ୍ରାରେ ଲାଭବାନ ହେବେ। ଜାଗା ଜମି ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ପୁରାତନ ରୋଗର ଉପଶମ ମିଳିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ଦେଖାଦେବ। ବାଦ ବିବାଦ ପରୀକ୍ଷା ପ୍ରତିଯୋଗିତା ମାଲି ମୋକଦ୍ଦମା ସାକ୍ଷାତକାର ସଫଳ ହେବେ।
ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଅସହାୟ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆଜିକାର ପ୍ରତିକାର। ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3। ଜଗନ୍ନାଥ ମନ୍ଦିର କିମ୍ବା ତାରାତାରିଣୀ ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭରେ କଟିବ। ତା ସହିତ ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ମଧ୍ୟ ଘରୁ ବାହାରନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆଜି ଯିବେ, କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ 100% ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଅଟେ। ମକର ରାଶି, ପରିବାରର ମନୋମାଳିନ୍ୟ ଓ ଆର୍ଥିକ ସଙ୍କଟ ଦୂରେଇ ଯିବ। ବ୍ୟବସାୟ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେବ। ଉଚ୍ଚ ଅଧିକାରୀ ଓ ସହକର୍ମୀମାନଙ୍କ କର୍ମକ୍ଷେତ୍ରରେ ସହଯୋଗ କରିବେ। ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ବୁଦ୍ଧିମତା କାରଣରୁ କିଛି ଅର୍ଥ ଲାଭ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ରାଜନୈତିକ କ୍ଷେତ୍ରରେ ବିପଦ ସଂକୁଳ ଦେଖାଯାଇ ନପାରେ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, ବାସସ୍ଥାନ ବା ଯାନବାହନ ନବୀକରଣ କରିପାରନ୍ତି। ଧର୍ମକ୍ଷେତ୍ର ପ୍ରତି ମନ ବଳାଇବେ। ପ୍ରତିକାର, ଘରୁ ବାହାରିଲା ବେଳେ ମିଠା ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ଆପଣ ଯେକୌଣସି କ୍ଷେତ୍ରରେ ଆଜି ଯିବେ, ସଫଳ ପାଇବେ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8। ଶନି ଭଗବାନ ଦର୍ଶନ କରିବା ସହିତ ମା କାଳୀଙ୍କୁ ଯଦି ଆଜି ଦର୍ଶନ କରିପାରିବେ, ନିଶ୍ଚିତ ମଧ୍ୟ ଆପଣଙ୍କ ପାଇଁ ଦିନ ଭଲ ଯିବ। ତା ସହିତ ଆଜି ଘରୁ ବାହାରିଲା ବେଳେ ଦହି ଚିନି ଖାଇ ବାହାରନ୍ତୁ କିମ୍ବା କିଛି ମିଠା ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ଆଜି ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ସଫଳତା ଆପଣଙ୍କୁ ମିଳିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କୁମ୍ଭ ରାଶି, ବ୍ୟବସାୟ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ହେବ। କର୍ମକ୍ଷେତ୍ର ନାନାବିଧି ସୁଯୋଗ ଶୁଭଫଳ ପ୍ରାପ୍ତ ହେବ। ବନ୍ଧୁଙ୍କ ଡାକରା ପାଇଁ ଯାତ୍ରା କରିବାକୁ ବାଧ୍ୟ ହେବେ, କିନ୍ତୁ ଯାତ୍ରାରେ ସଫଳତା ଲାଭ ହେବ। ଦାମ୍ପତ୍ୟ ସୁଖର ଆଶାଜନକ ଫଳ ପ୍ରାପ୍ତ ହେବ। ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ପ୍ରେମିକ ପ୍ରେମିକାମାନେ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ମିଳିବ। ରାଜନୈତିକ କ୍ଷେତ୍ରରେ ନାନା ପ୍ରକାର ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ଶୁଭ ରହିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8। ଶୁଭ ଦେବୀ ମା ମଙ୍ଗଳାଙ୍କୁ କିମ୍ବା ଶନିଦେବଙ୍କୁ ମଧ୍ୟ ଆଜି ଟିକେ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣ ଯଦି ଦର୍ଶନ କରିବା ସହିତ ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ପଜିଟିଭ୍ ଫିଲ୍ କରିବେ ଏବଂ କିଛି କାର୍ଯ୍ୟ ନୂଆ କରି କରିବା ପାଇଁ ମଧ୍ୟ ସାହସ ଆପଣ ବାନ୍ଧିବେ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ଯାଉଛି। ଯଦି ପାରିବେ ଦୁଃଖୀ ଗରିବଙ୍କୁ ଆଜି ମଧ୍ୟ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ ଆଜି କରିବେ କିମ୍ବା ଆଗାମୀ ଭବିଷ୍ୟତରେ ମଧ୍ୟ ଆପଣଙ୍କର କାର୍ଯ୍ୟ ଗୁଡ଼ିକ ସଫଳ ହେବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ମୀନ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର କରି ଆଶାତୀତ ଲାଭ ପାଇବେ। ରାଜନୈତିକ କ୍ଷେତ୍ରରେ ପୁରୁଣା ସମସ୍ୟାର ସମାଧାନ କରି ବିଜୟୀ ହେବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। ଜାଗା ଜମି ଗୃହ ଉପକରଣ କ୍ରୟ କରିପାରନ୍ତି। ଯାନବାହନ ପ୍ରାପ୍ତି ମଧ୍ୟ ହେବାର ଦେଖାଯାଉଛି। ବନ୍ଧୁ ମିତ୍ରଙ୍କର ସହଯୋଗୀ ପ୍ରାପ୍ତି ଓ ଧନ ସମ୍ପଦ, ବସ୍ତ୍ରଭୂଷଣ ଆଦି ଲାଭ ହେବ। ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଦୂରଯାତ୍ରା ସୁଯୋଗ ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନ ମଧ୍ୟ ଆନନ୍ଦମୟ ହେବ। ନୂତନ ବନ୍ଧୁ ପାଇ ଖୁସି ହେବେ। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଆଜି ମା ତାରାତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ଯିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। ତା ସହିତ ଆଜି ଯଦି ପାରିବେ ଘରୁ ବାହାରିଲା ବେଳେ ମିଠା କିଛି ଖାଇବା ବାହାରିବା ସତ୍ତ୍ୱେ ବାପା ମାଙ୍କର ପାଦ ଛୁଇଁ ମଧ୍ୟ ଆଜି ଘରୁ ବାହାରନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆଜି ଯିବେ, ସଫଳତା ଆପଣଙ୍କୁ 100% ମିଳିବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ।